ନବୀନ ପଟ୍ଟନାୟକ ଅଲ୍ ଆଲଙ୍ଗ ଦେଖିବେ, ସିଏ ଲିଡରସିପ୍ କାହାକୁ ଗ୍ରୋ କରିବାକୁ ଦେଲେ ନାହିଁ। ଯିଏ ଲିଡରସିପ୍ର ବେକ କାଢ଼ିଛି, ତାକୁ କ'ଣ କରିଛନ୍ତି? ସେ ସାଇଜ୍ କରିଦେଇଛନ୍ତି।
ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ଆସ୍ଥା ରହୁନାହିଁ। କିଏ ହେବେ ନ ହେବେ, ସେ କହିଲେ ଗୋପରେ ବଢ଼ୁଛନ୍ତି, ସେ ଗୋପରେ ବଢ଼ୁଛନ୍ତି, ମଥୁରାକୁ ଆସିଗଲେଣି, ସେ ପରବର୍ତ୍ତୀ କଥା।
ବିଜେଡି ଦଳରେ ସେ ପୁରୁଣା ସଂଗଠନ ନାହିଁ କି ଏକତା ନାହିଁ, ଏକଥା ସମସ୍ତଙ୍କୁ ଜଳଜଳ ହୋଇ ଦିଶୁଛି। ତଥାଗତ ଶତପଥୀଙ୍କ ପରେ ବୁଧବାର ପୂର୍ବତନ ବିଜେଡି ନେତା ଅମର ଶତପଥୀ ଏକ ନୂଆ ସଙ୍କେତ ଦେଇଛନ୍ତି। ଅମର କହିଛନ୍ତି, ଏକ ନୂଆ ଦଳ ଗଠନ ହୋଇପାରେ, ଦଳ ନୂଆ ହେବ, କିନ୍ତୁ ନେତା ସବୁ ବିଜେଡିର। ବିଜେଡିର ସମାନ୍ତରାଳ ଭାବେ ଆଉ ଏକ ଦଳ ଗଠନ କରାଯିବାର ବୋଧହୁଏ ସମୟ ଆସିଯାଇଛି। ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି, କାରଣ ଏବେର ବିଜେଡି ନିଜ କର୍ମୀଙ୍କ ଠାରୁ ଦୂରେଇ ଯାଉଛି। ଏବେ ବିଜେଡିରେ ଯାହା ଘଟୁଛି, ନିର୍ଦ୍ଦିଷ୍ଟ ନୀତି ଓ ବିଚାର ଧାରାରେ ଦଳ ନ ଚାଲିଲେ ଆଗକୁ ଆହୁରି ନେତା କର୍ମୀ ଦୂରେଇ ଯିବେ।
ଗୋଟିଏ ନିର୍ଦ୍ଦିଷ୍ଟ ନୀତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ ଆଧାରିତ ନହେଲେ, ସମୟକ୍ରମେ ଯେଉଁଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଏବଂ ଆଜି ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲ ବିହାରୀ ମେହେରା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି। ପଞ୍ଚାୟତ ସମିତି ଚେୟାରପର୍ସନ ହେଉ, ସମିତି ସଭ୍ୟ, ଅନ୍ୟମାନେ ବିଭିନ୍ନ ଲୋକ ଛାଡ଼ି ପଳାଉଛନ୍ତି। ଆଜି ଗୋଟେ ଯାଜପୁର ଜିଲ୍ଲାର ଧର୍ମସ୍ଥଳରେ ମଧ୍ୟ କିଛି ଲୋକ ଯୋଗ ଦେଲେ। କିଛି ଦିନ ତଳେ ବର୍ଚଣା ପଞ୍ଚାୟତ ସମିତିର ଚେୟାରପର୍ସନ ହେଉ, ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଲେ। ଆଉ ଅନ୍ୟ ସାରା ଓଡ଼ିଶାର ଏଇ ଘଟଣା ହେଉଛି। ଏଇଥିପାଇଁ ହେଉଛି, ସମସ୍ତଙ୍କ ଭରସା ପାଉନାହିଁ। ଯଦି ଯାହା ଆଜି ଯେଉଁ ସ୍ଥିତି ଅଛି ତାକୁ ଯଦି ସୁଧାରିବା ପାଇଁ ଉଦ୍ୟମ ନ କରିବେ, ତାହେଲେ ଆହୁରି ଅଧିକ ହେବ, ସାରା ରାଜ୍ୟରେ ଏହି ପରିସ୍ଥିତି ସୃଷ୍ଟି ହେବ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ, ଲୋକଙ୍କର ଯେଉଁ ବିଚାର ଥିଲା, ଧୀରେ ଧୀରେ ଆସ୍ଥା ନ ପରିବର୍ତ୍ତେ ଅନାସ୍ଥା ହେବା ପାଇଁ ଯାଉଛି। ତଥାଗତ ବାବୁ ଜଣେ ଅଭିଜ୍ଞ, କେବଳ ରାଜନୀତି ଦୃଷ୍ଟିରୁ ନୁହେଁ, ବହୁତ ମ୍ୟାଚୁଅର୍ଡ଼ ହେଇଗଲେଣି, ୟା ଭିତରେ ପରିପକ୍ୱ ହେଲେଣି ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ଗୋଟିଏ ଖବରକାଗଜ ସାଙ୍ଗରେ ସମ୍ପୃକ୍ତି ଅଛି। ତେଣୁ ସିଏ ଯେଉଁ ବିଚାର ଗୁଡ଼ିକ ରଖନ୍ତି, ବହୁତ କଥାକୁ ଭାବି ଚିନ୍ତି କହନ୍ତି। ଅନ୍ୟମାନଙ୍କ ଭଳି ଖାଲି ସମୟକ୍ରମେ କହିଦିଅନ୍ତି। ବହୁ ନେତା ଆମର ଅଛନ୍ତି, କହିଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କହିବେ ନାଇଁ, ମୁଁ ସେ କଥା କହିନି। ତେଣୁ ଆର ଯାହା ତାତ୍ପର୍ଯ୍ୟ, ଏ କଥାରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେଇ ଭାବନା ଅନେକ ମନରେ ଅଛି, ହୁଏତ ଫଳବତୀ ହେଇପାରେ। ଲୋକଙ୍କର ଯେଉଁ ମନୋଭାବ, ଲୋକଙ୍କ ଆବଶ୍ୟକତା, ତାକୁ ଦୃଷ୍ଟିରେ ରଖି ନୂଆ ପରିସ୍ଥିତି ସୃଷ୍ଟି ହେଇପାରେ। ବିଜେଡ଼ିର ଯେଉଁ ସ୍ଥିତି, ଯେହେତୁ ମୁଁ ସେ ସଭ୍ୟ ନାହିଁ, ମୁଁ କହିବା ପାଇଁ ଠିକ୍ ହେବ ନାହିଁ, କିନ୍ତୁ ଗୋଟିଏ କଥା, ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ଆସ୍ଥା ରହୁନାହିଁ। କର୍ମୀ, ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତିରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା, ତାର ନକାରାତ୍ମକ ଦିଗ ଦେଖୁଛନ୍ତି।
ଇଏ ଦକ୍ଷିଣ ଓଡ଼ିଶା ଆରମ୍ଭ କ'ଣ ସାର୍?
ଏକନାଥ ସିନ୍ଦେ ଏଠି କିଏ ହେବେ?
ସାରା ଓଡ଼ିଶା କଥା।
ଏଠି ଏକନାଥ ସିନ୍ଦେ ଗୋଟେ ତିଆରି ହେବେ।
କିଏ ହେବେ ନ ହେବେ, ସେ କହିଲେ ଗୋପରେ ବଢ଼ୁଛନ୍ତି, ସେ ଗୋପରେ ବଢ଼ୁଛନ୍ତି, ମଥୁରାକୁ ଆସିଗଲେଣି, ସେ ପରବର୍ତ୍ତୀ କଥା।
ବିଜୁ ଜନତା ଦଳ ଉପରୁ ଲୋକଙ୍କର ଆସ୍ଥା ହଟୁଛି ଏବଂ ବିଜୁ ଜନତା ଦଳ ଗୋଟେ କ୍ଷତି ସହିବା କଥା କହିଥିଲୁ, କ୍ଷତି ସହିଲା ମଧ୍ୟ। ଏବଂ ତାପରେ ବିଜୁ ଜନତା ଦଳକୁ ଯେଉଁ ଆଗକୁ ନେବା କଥା, ଦଳ ନେଇପାରୁନାହାନ୍ତି ନେତୃତ୍ୱ, ଯାହାଫଳରେ ଧର୍ମଗଡ଼ରୁ ଧର୍ମଶାଳା ପର୍ଯ୍ୟନ୍ତ ଆପଣଙ୍କର ଧର୍ମଗଡ଼ ବ୍ଲକରୁ ସମସ୍ତେ ଜଏନ୍ କରିଯାଇଛନ୍ତି ବିଜୁ ଜନତା ଦଳ ସହିତ। ଆଜି ଧର୍ମଶାଳାରେ 30-40 ହଜାର ଲୋକ ମିଶୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ଗତକାଲି ରାୟଗଡ଼ାରେ ଦେଖିବେ, ଦକ୍ଷିଣ ଓଡ଼ିଶାରେ ଯିଏ ମୂଳଦୁଆ ଥିଲେ ଭାସ୍କର ରାଓ, ଏନ୍ ଭାସ୍କର ରାଓ, ସିଏ ପୁରା ମଙ୍ଗ ସମ୍ଭାଳିଥିଲେ। କେବଳ ସେ ରାୟଗଡ଼ା ନୁହେଁ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଦକ୍ଷିଣ ଓଡ଼ିଶା ଉପରେ ତାଙ୍କର ପକଡ଼ ଥିଲା। ସିଏ କାଲି ସଦଳ ବଳ ସିଏ ତାଙ୍କର ଦଳ ତ୍ୟାଗ କରିଛନ୍ତି ଏବଂ ଆଗାମୀ ଦିନରେ ଆଉ ବହୁ ଜାଗାରେ ବିଜୁ ଜନତା ଦଳର ଗଡ଼ ଭୁଷୁଡ଼ିବ। ଭୁଷୁଡ଼ିବ ଏଇଥିପାଇଁ ଯେ ଗୋଟେ ରାଜନୈତିକ ଦଳ ଯେତେବେଳେ ନୀତିରୁ ଭ୍ରଷ୍ଟ ହୋଇଯାଏ, ଯେତେବେଳେ ବିଚାରଧାରାକୁ ହଜେଇ ଦିଏ, ଯେତେବେଳେ ଆଦର୍ଶ ହଜେଇ ଦିଏ, ଯେତେବେଳେ ନେତୃତ୍ୱ କିଛି ଲୋକଙ୍କ ଉପରେ ନିର୍ଭରଶୀଳ ରହନ୍ତି ଆଉ ନେତୃତ୍ୱକୁ ଡିସେଣ୍ଟ୍ରାଲାଇଜେସନ୍ କରନ୍ତି, ଦେ ଡାଏ ଏ ଅଟୋମେଟ କହିପାରିବା, they die a natural death. ତ ବର୍ତ୍ତମାନ ସେମାନେ ଡେଥ୍ ନ ହେଇପାରେ, କିନ୍ତୁ ବର୍ତ୍ତମାନ ଗୋଟେ ରୋଗିଣା ଅବସ୍ଥାକୁ ଚାଲି ଯାଇଛନ୍ତି ଏବଂ ଦଳ ଭିତରେ ଗୋଟେ ଇନ୍ସପାୟାରିଂ ଲିଡରସିପ୍ ନାହିଁ। ନବୀନ ପଟ୍ଟନାୟକ ଅଲ୍ ଆଲଙ୍ଗ ଦେଖିବେ, ଏଇ ଯେଉଁ 30 27 ବର୍ଷ ଭିତରେ ସିଏ ଲିଡରସିପ୍ କାହାକୁ ଗ୍ରୋ କରିବାକୁ ଦେଲେ ନାହିଁ, ନିଜେ ହିଁ ଲିଡର ହେଲେ ଏବଂ ଯିଏ ଲିଡରସିପ୍ର ମାନେ ଟିକେ ବେକ କାଢ଼ିଛି, ତାକୁ କ'ଣ କରିଛନ୍ତି? ସେ ସାଇଜ୍ କରିଦେଇଛନ୍ତି। ଏବଂ ଦେଖନ୍ତୁ, ଖଳନାୟକ ଦଳ, ଖଳନାୟକ ଆପଣ ସବୁଠି ରହିବେ ଯଦି ସେ ଏଲିମେଣ୍ଟମାନଙ୍କୁ ଆପଣ ନରିଶ କରିବେ, ତାଙ୍କୁ ଲାଳନ ପାଳନ କରିବେ। ନବୀନ ପଟ୍ଟନାୟକଙ୍କର ଗୋଟେ ସିଷ୍ଟମାଟିକାଲି ଗୋଟେ ତାଙ୍କର 27 ବର୍ଷର ରାଜ ହେଉଛି, ସେ ନିଜକୁ ସୁରକ୍ଷିତ ଜାଗାରେ ରଖିକରି କିଛି ଲୋକଙ୍କୁ ସେନାଧ୍ୟକ୍ଷ ଭାବରେ ସାମ୍ନାକୁ ଛାଡ଼ନ୍ତି, ସେମାନେ ବଦନାମୀ ହୁଅନ୍ତି। ତ ଆଉ ସେ ସେନାଧ୍ୟକ୍ଷମାନେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ତାଙ୍କ ଉପରେ ଯେଉଁ ଅତ୍ୟଧିକ ନିର୍ଭରଶୀଳତା ବେଶୀ ଦିନ ନୁହେଁ, ସେ ରୋଟେସନ୍ କରନ୍ତି। ଆଜି ଜଣକୁ ରଖିବେ 2-4 ବର୍ଷ, ତାପରେ 2-4 ଜଣ ବର୍ଷ, 2-4 ବର୍ଷ। ଏବଂ ଯେଉଁ ସମୟରେ ସେମାନେ ରୁହନ୍ତି, ସେ ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ, କଳ୍ପତରୁ ଦାସ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପୁଷ୍ପେନ୍ଦ୍ର ସିଂଦେବ ହୁଅନ୍ତୁ, ତ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ସେ ଗୁରୁ ଦାୟିତ୍ୱରେ ବସାଇଛନ୍ତି ଏବଂ ସେମାନେ ବି ଜାଣିଛନ୍ତି ସେମାନଙ୍କର ଏଇଟା ହେଉଛି ଟେମ୍ପୋରାରୀ ପିରିୟଡ଼।
କିନ୍ତୁ ଏଠି ତ ପାଣ୍ଡିଆନଙ୍କ ପାଖରେ ଷ୍ଟିକ୍ କରିଛନ୍ତି।
ଆଉ ସେଇ ସମୟକୁ ସେମାନେ ଭରପୁର ଉପଯୋଗ କରୁଛନ୍ତି ନିଜର ପତିଆରା ବୃଦ୍ଧି କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଇତ୍ୟାଦି ଇତ୍ୟାଦି। ତାପରେ ଅଲ୍ ଆଲଙ୍ଗ ଆପଣ ଦେଖିବେ ଗୋଟେ ଫେଜ୍ 12 ବର୍ଷ ପ୍ୟାରୀ ରହିଲେ କଣ୍ଟ୍ରୋଲରେ, ଆଉ 12-13 ବର୍ଷ ପାଣ୍ଡିଆନ ରହିଥିଲେ, ରହିଛନ୍ତି ମଧ୍ୟ। ତେଣୁକରି ବର୍ତ୍ତମାନ ଆ ଭିତରେ ଯେଉଁ ବର୍ତ୍ତମାନ ନେପାଳରେ ଯେଉଁ ନେପୋଟିଜିମ୍ କଥା ହେଉଛି, ନେତାଙ୍କର ପୁଅ ନେତା, ନବୀନ ପଟ୍ଟନାୟକ ଆ ଭିତରେ ନେପୋଟିଜିମ୍ ସୃଷ୍ଟି କରିଛନ୍ତି। 50ରୁ 60 ପୁଅ ଝିଅ ପତ୍ନୀଙ୍କୁ ଟିକେଟ୍ ଦେଇଛନ୍ତି, ନ୍ୟାଚୁରାଲ ଲିଡରସିପ୍ ଗ୍ରୋ କରିପାରିଲାନି।
ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ତଥାପି ବିଜେଡି ଟାଣରେ କହୁଛି କିଛି ଫରକ ପଡ଼ିବ ନାହିଁ। ଅପେକ୍ଷା ଆଗାମୀ ପଞ୍ଚାୟତ ନିର୍ବାଚନକୁ, ଦଳ କେଉଁ ସ୍ଥିତିରେ ପହଞ୍ଚୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।